ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଚାପ୍ଟରଟେ ନେଇ ଆସିଛୁ। କିଛି WH question ଆମେ ଡିସ୍କସନ୍ କରିବା। ସାର୍, ଆମର ଏଠି ଲେଖା ହେଇଛି "I drive a car." ମନେ ରଖନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭାବିବେ ମୁଁ ଗୋଟେ କ୍ଲାସ୍ ଜଏନ୍ କରିଛି, ମୁଁ ସେ କ୍ଲାସ୍ଟା କରୁଛି।
ଓକେ।
ଆପଣ ଏମିତି ଗୋଟେ ମିନିଟ୍ରେ ଯଦି ବୁଝି ବି ଗଲେ ଛାଡ଼ିକି ଯିବେନି।
ନାଇଁ, ଏଇଟା ଇଣ୍ଟରେଷ୍ଟିଂ ଜିନିଷ କ'ଣ, ୟୁନିକ୍ ଜିନିଷ କ'ଣ, ଏଠି ଆମେ କ୍ୱେଶ୍ଚିନ୍ସ ବନେଇବାଟା ଶିଖୁଛନ୍ତି ସାର୍। କ୍ୱେଶ୍ଚିନ୍ସ କେମିତି ଆପଣ ତିଆରି କରିବେ, ତା ଉପରେ ଆମେ ଶିଖୁଛୁ।
ସାର୍ ଦେଖନ୍ତୁ, ଆପଣଙ୍କ ରାଇଟିଂ ଇଂଲିଶ ଦେଖିଲେ ବୁଝିପାରିବେ ନିଶ୍ଚିତ।
କରେକ୍ଟ।
ସାର୍, ବହୁତ ଇଜି ଚାପ୍ଟର। ମେନ୍ ହେଉଛି ସାର୍ ଇନଷ୍ଟାଣ୍ଟଲି କହିବା।
କହିବା।
ସେ କହିବା ସ୍କିଲ୍ଟା ଆସିବ ସାର୍ ଆପଣ ଯେତେବେଳେ ଜିନିଷଟା ରିଭାଇଜ୍ କରିବେ।
ହଁ, କରେକ୍ଟ।
ଇଭେନ୍ ଇଫ୍ ସାର୍ ବଡ଼ ବଡ଼ ଟ୍ରେନରକୁ ପଚାରିଲେ ସେମାନେ କହିପାରୁନାହାନ୍ତି।
ଅଫକୋର୍ସ ସାର୍, ଏମିତି ହୁଏ।
ଆଉ ସେଇଟା ଯେଉଁ ଆମେ ଫାଷ୍ଟ ଟକିଂ କରିବୁ ନା, ସେଥିରେ ଆପଣଙ୍କ ପ୍ରୋବ୍ଲେମ୍। ଆପଣ ଧୀରେ ଧୀରେ ଆମେ ମଡ୍ୟୁଲ୍ ଗୁଡ଼ାକ ଇଂଲିଶ ମୋଡ଼କୁ ନେବୁ। ତ ଆପଣ ଯଦି ରେଗୁଲାରଲି ଜିନିଷଟା କରିବେ ଏବଂ ଡେଲି ଭିଡ଼ିଓ ତ ଲାଷ୍ଟ ଯାଏ ଦେଖିବେ, ଥରେ ଜାଗାରେ ଦୁଇଥର ଦେଖନ୍ତୁ, ଦେଖିଲେ ସେଟା କ୍ଲିୟର୍ ହେବ ନା। ଆପଣ ଭାବିଲେ ହେଇଗଲା, ଭାବିଲେ ସାର୍ ଯଦି ନଲେଜ ଡାଉନ୍ ହେଇଗଲା।
ଥରେ ଥରେ ଷ୍ଟାର୍ଟ କରିଗଲେ ହବନି।
ଆମେ ଦେଖନ୍ତୁ କେତେ କଣ୍ଟେଣ୍ଟ ବଢ଼ଉଛୁ ଧୀରେ ଧୀରେ, ଭୋକାବ୍ସ ଦେଉଛୁ, ଫ୍ରେଜେସ୍ ଦେଉଛୁ, ଇଡ଼ିୟମ୍ସ ଦେଉଛୁ।
ଅଫକୋର୍ସ। ହଁ।
ତେଣୁ ଆପଣ ସେଇଟା ସବୁ ଯେତେ ଆପଣ ଇଣ୍ଟରେଷ୍ଟ, ତେଣୁ ଆମେ ଯେତେ ଇଣ୍ଟରେଷ୍ଟ କରୁଛୁ, ଆପଣ ସେତେ ଇଣ୍ଟରେଷ୍ଟରେ ଆବଜର୍ଭ କଲେ ଜିନିଷଟା ହେବ। ଷ୍ଟାର୍ଟ କରିବା ସାର୍।
ଓକେ ସାର୍, ଷ୍ଟାର୍ଟ କରେ ସାର୍।
ସାର୍, ଏ ଜାଗାରେ ଆଇଟା ହେଉଛି verb, subject, verb sir drive.
ସବଜେକ୍ଟଟା Drive.
ଏଠି କାର୍କୁ ଆମେ କନସିଡର କରୁଛୁ ଅବଜେକ୍ଟ ଆମର। ଏଇଟା ଆର୍ଟିକଲ ସାର୍, ଏଇଟା ଭୁଲି ଯାଆନ୍ତୁ।
ଅବଜେକ୍ଟ ବୋଲିକି କାଉଣ୍ଟ କରିବ ସାର୍। କରେକ୍ଟ।
ସାର୍, ମୁଁ ଯେତେବେଳେ କହୁଛି ମୁଁ କାର୍ ଚଲାଏ, ତାମାନେ I drive car.
କାର୍ ଚଲାଏ। Car.
ମୁଁ କହିଲି କିଏ କାର୍ ଚଲାଏ, କିଏ ମାନେ ସାର୍ ହୁ ଆସିଗଲା।
ହୁ। ହୁ।
ଆଚ୍ଛା, କିଏ, ଏ କିଏ ମାନେ କ'ଣ? ସବଜେକ୍ଟକୁ ଖୋଜିଲା, ତାମାନେ ଆଇଟା ପଳେଇଲା ଏଇଠୁ। ଏଠି କ'ଣ ହେଲା ସାର୍?
ନାଇଁ, ହୁ ଇଣ୍ଡିକେଟ୍ କଲା ଆଇକୁ। ହୁ ଆମେ କାହିଁକି ପଚାରିଲୁ? ଆଇକୁ ଆଣିବା ପାଇଁ।
ତେଣୁକରି ହୁ ଯଦି ଏଠି ଲେଖୁଛି, କିଏ କାର୍ ଚଲାଏ ନା ହୁ ଡ୍ରାଇଭ୍ସ।
Who drives a car ହେଲା।
ଆଚ୍ଛା, ଏଠି ଡ୍ରାଇଭ୍ସ କାହିଁ ହେଲା କି ଯେହେତୁ କାହିଁ ଡ୍ରାଇଭ୍ସ ହେଲା କି ଆମର ଏଠି ଯେହେତୁ ଏଇଟା third person singular number consider କରାହେଉଛି, ମନେ ରଖନ୍ତୁ ଏଇଟା ଡ୍ରାଇଭ୍ସ ହେଇଯିବ। ଜାଣିପାରିଲେ? ହୁ ଡ୍ରାଇଭ୍ସ କାର୍, ଯେଉଁଠି ହୁ ବସିଲା ସାର୍ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ସେଟା S ES form, ସେଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେବ।
S ES form ଲାଗିବ ସେଇଠି। S ES form ଭର୍ବର ସେଇଟା ନେଇକି ଯିବ। ଠିକ୍ ଅଛି ସାର୍।
ସାର୍, ଯେମିତି କହିଲି ମୁଁ ଇଂଲିଶ କହେ ନା I speak English.
ଇଂଲିଶ ମୁଁ ଯଦି କହୁଛି Who speaks English ହେଇଯିବ, not speak English sir.
କିଏ ଇଂଲିଶ କହେ?
Okay.
ମୁଁ ଲେଟର ଲେଖେ।
I write a letter ହେଇଗଲା।
କିଏ ଲେଟର ଲେଖେ?
Who writes a letter ହେଇଯିବ।
ମୁଁ ବଲ୍କୁ ମାରେ।
I kick a ball.
କିଏ ବଲ୍କୁ ମାରେ?
Who kicks the ball?
ଆପଣ ହୁ କି କହିବେନି, Who kicks the ball?
S ଲାଗୁଛି। ଦେଖନ୍ତୁ, ମୁଁ ଯୋଉଠି ହୁ ବସଉଛି ସେଠି ଏସ୍ କିମ୍ବା ୟେସ୍ ବସଉଛି ମୁଁ।
ମୁଁ ଟିଭି ଦେଖେ ୟା ମୁଭି ଦେଖେ।
I watch movie ହେଇଗଲା ଏଠି।
କିଏ ମୁଭି ଦେଖେ?
Who watches ହେଇଯିବ ଏଠି।
Who watches, WATCHES।
Who watches movie ହେଇଯିବ। Correct.
ଏଠି ଇଏସ୍ ହେଇଯିବ। ୱାଚେସ୍ଟା ଯେନ୍ କ'ଣ ହେଲା ମୁଁ ଦେଖିଦେଉଛି।
Okay sir.
Who watches movie ହେଲା।
Who watches, ES ଲାଗିଛି ଦେଖନ୍ତୁ।
ଇଏସ୍, ଏଚ୍ ଯେତେବେଳେ ଇଏସ୍ ଏସ୍ ଇଏସ୍ ଲାଗିବ ସାର୍।
Correct.
ସାର୍ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଏଠି ଚାଲିଛି, ମୁଁ କାର୍ ଚଲାଏ ନା I drive a car.
I drive a car, correct.
ମୁଁ ଯଦି ପଚାରିଲି କୋଶ୍ଚିନ୍, ଆଚ୍ଛା ଆପଣ କ'ଣ ଚଲାନ୍ତି? କ'ଣ ମାନେ ମୁଁ ଅବଜେକ୍ଟକୁ ଖୋଜିଲି।
ଓ ଆଚ୍ଛା, କରେକ୍ଟ।
ତ କ'ଣର ଇଂଲିଶଟା ହେଲା what.
What ହେଇଯିବ ଏଠି।
ତ what you drive ହେବନି ଏଇଟା, What do you, କାରଣ ହୁ ସାର୍ ଡୁ ଡଜ୍ ନିଏ ନାହିଁ, କିନ୍ତୁ ସାର୍ what ନେବ।
What do you drive?
ତ what do you drive ହେଲା।
Drive.
ଆପଣ କ'ଣ ଚଲାନ୍ତି ନା what do you drive.
ନାଇଁ, ୟାକୁ ଏମିତି what you drive ବି ଆମେ କହିପାରିବା। ଆଉ ଗୋଟେ ଷ୍ଟାଇଲରେ ଦୁଇଟା ଅଛି ସେଣ୍ଟେନ୍ସଟା। What do you drive ବି ହେବ, what you drive ବି ହେବ। ଫର୍ମାଲ ରାଇଟିଂରେ ଏଇଟା ଡୁଟା ଆକ୍ସେପ୍ଟେବଲ୍ ଅଛି।
ସାର୍, ଡୁଟା ମୋର ଇଫେକ୍ଟିଭ।
ହଁ, ମୋର୍ ଇଫେକ୍ଟିଭ।
ଭାବନ୍ତୁ ଡୁ ବସାନ୍ତୁ, କାରଣ ଆପଣ ଇନଫର୍ମାଲ ଶିଖିଲେ ଭଲ, but thing is that mistake.
ଡୁ ବସନ୍ତୁ, ହଁ। ହଁ, ଷ୍ଟାଣ୍ଡାର୍ଡଟା, ହଁ।
ଆପଣ ଠିକ୍ଠାକ୍ ଶିଖିକି କୁହନ୍ତୁ ନା, ଷ୍ଟାଣ୍ଡାର୍ଡ଼ ଇଂଲିଶ କୁହନ୍ତୁ ବେଟର, କାହିଁକି ଡୁଟା ଛାଡ଼ିବେ?
ବେଶ, ହଁ।
ମୁଁ ଇଂଲିଶ କହେ।
I speak English.
ଆପଣ କ'ଣ କହନ୍ତି?
What do you speak?
What do you speak? ମୁଁ ଲେଟର ଲେଖେ।
I write a letter.
ଆପଣ କ'ଣ ଲେଖନ୍ତି?
What do you write?
ମୁଁ ବଲ୍କୁ ମାରେ।
I kick a ball.
ଆପଣ କ'ଣ ମାରନ୍ତି?
What do you kick?
ମୁଁ ମୁଭି ଦେଖେ।
I watch movie.
ଆପଣ କ'ଣ ଦେଖନ୍ତି?
What do you watch?
ଜାଣିପାରିଲେ? What do you watch? ଆପଣ କ'ଣ ଦେଖନ୍ତି?
ଦେଖନ୍ତୁ।
ମୁଁ କହିଲି ମୁଁ ଏଟା କିଛି ଡିସ୍କସନ୍ କରିବା, ହୁ what concept ବୁଝିପାରିଲେ? ହେଲା ସାର୍, ଏଇଠି କହୁଛି ମୁଁ ଇଂଲିଶ କହେ।
I speak English.
3 ସେକେଣ୍ଡ ଟାଇମ୍। କିଏ ଇଂଲିଶ କହେ?
Who speaks English?
ଆପଣ 3 ସେକେଣ୍ଡ ଭିତରେ କହିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ କହନ୍ତି?
What do you speak?
ଆମେ ମଝିରେ ଟିକେ ଗ୍ୟାପ୍ ଦେଉଛୁ। ମୁଁ ପଚାରିକିନା 3 ସେକେଣ୍ଡର ଗ୍ୟାପ୍ ଦେଉଛି। 3 ସେକେଣ୍ଡ ଭିତରେ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ, ନହେଲେ ଓଭିୟସଲି ସାର୍ କହିଦେବେ।
Of course, huh?
ମୁଁ ବଲ୍କୁ ମାରେ।
I kick a ball.
କିଏ ବଲ୍କୁ ମାରେ?
Who kicks a ball?
ଆପଣ କ'ଣ ମାରନ୍ତି?
What do you cook? Kick.
ମୁଁ ଲେଟର ଲେଖେ।
I write a letter.
କିଏ ଲେଟର ଲେଖେ?
Who writes?
ନାଇଁ ସାର୍, Sir, time ଦେବା, because ଆପଣ ଜଲ୍ଦି ଗଲେ 3 ସେକେଣ୍ଡ ଦେବା ଦରକାର।
Oh, okay, 3 second. ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି।
କିଏ ଲେଟର ଲେଖେ?
Who writes a letter?
Sir, 3 second ଦେବା, ନଦେଲେ ସାର୍ ପିଲା, ଆପଣ ଜଲ୍ଦି କହିଦେଲେ ପିଲାମାନେ କହିପାରୁନାହାନ୍ତି।
Okay. Sir.
ଆପଣ କ'ଣ ଲେଖନ୍ତି?
What do you write?
ମୁଁ ମୁଭି ଦେଖେ।
I watch movie.
କିଏ ମୁଭି ଦେଖେ?
Who watches movie?
ଆପଣ କ'ଣ ଦେଖନ୍ତି?
What do you watch?
ମୁଁ ହକି ଖେଳେ।
I play hockey.
କିଏ ହକି ଖେଳେ?
Who plays hockey?
Sir, 3 second time. ମୋ ହାତ ଏଠି ପହଞ୍ଚିଲା ପରେ ଆପଣ କୁହନ୍ତୁ, ଟିକେ ଜଲ୍ଦି ହେଇଯାଉଛି ସାର୍।
Fast ହେଇଯାଉଛି ସାର୍। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ ସାର୍, ଫାଷ୍ଟ ହେଲେ ପିଲା ସାର୍ କହିବେ ନା ଆମ ଲାଭ ଆମ ଅଲ୍ଟିମେଟଲି ସାର୍ ଆପଣ କହିବା ଦରକାର, ଆମେ ତ କହିଦେବୁ ସାର୍, ଅସୁବିଧା କ'ଣ ଅଛି? ହଁ, ଆପଣ କ'ଣ ଖେଳନ୍ତି?
What do you play?
ମୁଁ ଚିକେନ୍ ରାନ୍ଧେ।
I cook chicken.
କିଏ ଚିକେନ୍ ରାନ୍ଧେ?
Who cooks chicken?
ଆପଣ କ'ଣ ରାନ୍ଧନ୍ତି?
What do you cook?
ମୁଁ ମୋବାଇଲ କିଣେ।
I buy mobile.
କିଏ ମୋବାଇଲ କିଣେ?
Who buys mobile?
ଆପଣ କ'ଣ କିଣନ୍ତି?
What do you buy?
ମୁଁ କାର୍ ରିପେୟାର କରେ।
I repair the car.
କିଏ କାର୍ ରିପେୟାର କରେ?
Who repairs the car?
ଆପଣ କ'ଣ ରିପେୟାର କରନ୍ତି?
What do you repair?
ଜାଣିପାରିଲେ? If you like the video, please subscribe our channel and don't forget to click the bell icon so that you'll get notification.